ବିଧାନସଭାରୁ ସସପେଣ୍ଡ ହେଲେ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ। ଗୃହର ମଧ୍ୟଭାଗକୁ ଆସି ପ୍ରଥମେ ବିଜେପି ବିଧାୟକମାନେ ହୋହଲ୍ଲା କରିଥିଲେ। ଏହାପରେ ପଲିଥିନରେ ଡାଲି ଆଣି ବାଚସ୍ପତିଙ୍କ ପୋଡିଅମ ଉପରକୁ ଫୋପାଡ଼ିଥିଲେ ଦୁଇ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ। ତେବେ ବିଧାନସଭାରେ ଏଭଳି ଅଶୋଭନୀୟ ଆଚରଣ ପାଇଁ ଦୁଇ ବିଧାୟକଙ୍କୁ ସସପେଣ୍ଡ କରାଯାଇଛି। ସେପଟେ ଗଣତନ୍ତ୍ର ପାଇଁ ଏହା ଏକ କଳା ଦିବସ ବୋଲି କହିଛନ୍ତି ନିଲମ୍ବିତ ବିଧାୟକ ମୁକେଶ ମହାଲିଙ୍ଗ। ସେହିପରି ଆମେ ଡାଲି ଫୋପାଡ଼ି ନାହୁଁ, ପୂର୍ବରୁ ମନ୍ତ୍ରୀ ଥିବାବେଳେ ପ୍ରମିଳା ମଲ୍ଲିକ ଡାଲି ଦୁର୍ନୀତି ଅଭିଯୋଗରେ ସସପେଣ୍ଡ ହୋଇଥିବାରୁ ତାଙ୍କୁ ଡାଲି ଉପହାର ଦେବା ପାଇଁ ଆଣିଥିଲୁ ବୋଲି କହିଛନ୍ତି ମୁକେଶ। ସେପଟେ ଏହି ପ୍ରସଙ୍ଗରେ ମତ ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କୁ ସେମାନେ ମେଣ୍ଟାଲ ଡିଜଅର୍ଡର କହିଲେ, ଏହାକୁ ବିବରଣୀରୁ ବାଦ ଦେବାକୁ କହିଲୁ, କିନ୍ତୁ ବାଚସ୍ପତି ଗ୍ରହଣ କଲେ ନାହିଁ। ବାଚସ୍ପତି ନିରପେକ୍ଷ ନୁହନ୍ତି, ସେ ଦଳର କର୍ମକର୍ତ୍ତାଙ୍କ ଭଳି ଆଚରଣ କରୁଛନ୍ତି। ତାଙ୍କ ନିରପେକ୍ଷତା ଆମେ ଦେଖିପାରୁନାହୁଁ। ବାଚସ୍ପତି ନିଜେ ସସପେଣ୍ଡ ହେବା କଥା, ସେ କ'ଣ ସସପେଣ୍ଡ କରୁଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେହିଭଳି ଏହି ସସ୍ପେଣ୍ଡକୁ ଆମେ ଭ୍ରୂକ୍ଷେପ କରୁନୁ, ଆମ ପ୍ରତିବାଦ ଜାରି ରହିବ ବୋଲି ଜୟନାରାୟଣ କହିଛନ୍ତି। Bureau report, mobile news 24x7।